କୁହନ୍ତୁ।
ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆମେ ଡଙ୍ଗାରେ ବସିକି ବର୍ତ୍ତମାନ ଚାଲିଛୁ। ଗାଁ ମଝିରେ ବର୍ତ୍ତମାନ ଡଙ୍ଗା ଚାଲିଛି।
ମୁଣ୍ଡ କାଟିଦିଅ, ମୁଣ୍ଡ କାଟିଦିଅ।
ଯୋଉ ଗାଁର ଚାରିକର ଘର ଆପଣ ଦେଖୁଛନ୍ତି, ପାଣି ଘେରରେ ଲୋକମାନେ ରହିଛନ୍ତି। ତା ଭିତରେ ଗାଁ ଭିତରେ ଡଙ୍ଗା ଚାଲିଛି। ଆପଣମାନେ ସ୍ପଷ୍ଟ ଭିଜୁଆଲଟି ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଡଙ୍ଗାରେ ବନ୍ଧୁମାନେ ଆସୁଛନ୍ତି, ସ୍ୱେଚ୍ଛାସେବୀ ବନ୍ଧୁମାନେ, ଯୋଉଟାକି କିଛି ମାନେ ଶୁଖିଲା ଖାଦ୍ୟ ନେଇକି ବନ୍ଧୁମାନଙ୍କ ପାଇଁ। ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଗାଁର କୋଠ ଘରଟି, ଯୋଉଟାକି ସ୍ୱାସ୍ଥ୍ୟ ଘର, ଏଠି ଅଙ୍ଗନବାଡ଼ିର ବ୍ୟବସ୍ଥା ଅଛି, ସିଏ ମଧ୍ୟ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଆପଣମାନେ ଦେଖୁଛନ୍ତି କେତେ କୁନି କୁନି ଟିକେ ଟିକେ ପିଲାମାନେ ଭୋକ ଉପାସରେ ରହିଛନ୍ତି, ଖାଇନାହାନ୍ତି ପିଇନାହାନ୍ତି।
ଆପଣ ସେ ଡଙ୍ଗା ମଙ୍ଗକୁ ଯାଆନ୍ତୁ ସେ ଆଗ ମଙ୍ଗକୁ।
ଅନେକ ଗୁଡ଼ିଏ ଚାଳ ଘର ମଧ୍ୟ ପୋଡ଼ି ଯାଇଛି। ଏଇଠି ଦେଖନ୍ତୁ, ଜଣେ ମାଙ୍କର ପୁରା ମାଟି କାନ୍ଥ ଘର ପୁରା ଗଳି ପଡ଼ିଛି ପୁରା ସମ୍ପୂର୍ଣ୍ଣ। ଦେଖନ୍ତୁ, ପାଣି ତାଙ୍କ ଘର ଭିତରେ ପଶିଛି, ମାଟି କାନ୍ଥ ପୁରା ଗଳି ପଡ଼ିଛି। ଆପଣ ସ୍ପଷ୍ଟ ଭିଜୁଆଲଟି ମୁଁ ଦେଖାଉଛି। ତ ଏଠି ଦେଖନ୍ତୁ, ଗୋଟେ ଘର ପୁରା ଭାଙ୍ଗି ଯାଇଛି। ଆଉ ମୁଁ ଟିକେ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଆଉ ଦେଖନ୍ତୁ ସେ ଘରଟି କେମିତି ଭାଙ୍ଗି ଯାଇଛି, ଆପଣମାନଙ୍କୁ ଦେଖାଉଛି।
ହେ ଉଠୁ ଆଗରୁ।
କାଟି ନା ବୁଡ଼ିବ କି?
ଆଉ ଏଇଠି ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ କୋଠା ଘରଟି ଉପରେ ଭିତରେ ପାଣି ପୁରା ପଶି ଯାଇଛି, ଆଉ ଯାହାଫଳରେ ତାଙ୍କର ବହୁତ ଗୁଡ଼ିଏ ଧନ ଜୀବନ ସେ ଘର ଭିତରେ ରହିଥିଲା। ଅନେକ ଆସବାବପତ୍ର ସବୁ ଓଦା ହେଇଯାଇଛି, ତିନ୍ତି ଯାଇଛି। ଆପଣଙ୍କୁ ଆଉ ଗୋଟେ ଘର ଭିଜୁଆଲ ମୁଁ ଦେଖାଉଛି, ଘରଟି ସମ୍ପୂର୍ଣ୍ଣ ପାଣିରେ ଭୁଷୁଡ଼ି ଯାଇଛି। ଆପଣମାନେ ଏଇ ଘରଟି ଦେଖନ୍ତୁ, ମୁଁ କ୍ୟାମେରା ଭାଇକୁ ଅନୁରୋଧ କରୁଛି, ଏଇ ଘରଟି ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ କେମିତି ଭୁଷୁଡ଼ି ଯାଇଛି। ଆପଣମାନେ ଦେଖିପାରୁଛନ୍ତି ଲୋକମାନେ କୋଉ ଭଳି ଦୟନୀୟ ଅବସ୍ଥାରେ ଥିବେ।
ବାବୁ, ପକେଟରେ କଣ ରଖିଛ କି?
ଆପଣମାନେ ଭିଜୁଆଲ ଯାହା ଅନୁମାନ କରୁଥିବେ। ଆପଣମାନେ ଦେଖାଉଛି ପୁରା ଗାଁ ଭିତରେ ବର୍ତ୍ତମାନ ଚାଲିଛି ଡଙ୍ଗା।
କାଇଁ ବୁଡ଼ିଯିବ କି?
ବୁଲେଇକି ପୁରେଇଲୁ।
ପୁରା ସମ୍ପୂର୍ଣ୍ଣ ଗାଁ ଦାଣ୍ଡ ଭିତରେ ଆମେ ଚାଲିଛୁ, ଯୋଉଟାକି ଗାଁ ଦାଣ୍ଡରେ ମଝି ଦାଣ୍ଡ ଏଇଟା ଗାଁର, ଯୋଉଠି ବିଭିନ୍ନ ପ୍ରକାର ପର୍ବପର୍ବାଣୀରେ ଲୋକମାନଙ୍କର ଏଇଠି ସମାଗମ ହୋଇଥାଏ, ଯାହା ସମ୍ପୂର୍ଣ୍ଣ ବର୍ତ୍ତମାନ ବୁଡ଼ି ରହିଛି।
ସେଟା ପୁରେଇଲୁ, ଭିତରକୁ କଣ କରିଦେଲା?
ଏଇ ଘରଟି ସମ୍ପୂର୍ଣ୍ଣ ଆପଣଙ୍କୁ ଦେଖାଉଛି, ଯୋଉଟାକି ପୁରା ଟୋଟାଲ ବୁଡ଼ି ଯାଇଛି ଏ ଘରଟି। ଆପଣଙ୍କୁ
ସେପଟେ ସେପଟେ ନିଅ।
କ୍ୟାମେରା ଭାଇଙ୍କୁ ଅନୁରୋଧ ରଖିବି, ଟିକେ ଏଇ ସାଇଡକୁ ଟିକେ ଦେଖାଇବେ ଯେ ଏଇ ଘରଟି ଦେଖନ୍ତୁ ସମ୍ପୂର୍ଣ୍ଣ ଆପଣ କେମିତି ବୁଡ଼ି ଯାଇଛି। ଏ ଘରଟି ଆପଣମାନଙ୍କୁ ଦେଖାଉଛି, ଏଇ ଭିଜୁଆଲଟି।
ଏ ସିଏ ବୁଡ଼ିଗଲାଣି ଲାଷ୍ଟରୁ। ରହ, ତୁ ଉପରକୁ ପଳେଇଆ।
ଏ ଘର ଗୁଡ଼ିକ ମାନେ ଯୋଉ ଲୋକମାନେ ଯାଇକି ରାସ୍ତା ଉପରେ ବର୍ତ୍ତମାନ।
ତୋର କାମ ଉପରୁ ଚଢ଼ିଆ।